ଜିତିଲା ରେ ଜିତିଲା ବିଜେପି ଜିତିଲା। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମୋହନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେ ଯେଉଁ ବାସ୍ଫୋଟ ମାରୁଛି ବିଧାୟକ, ଯେ ବହୁତ କଥା କହୁଛି ଆଗତଲା ବିଧାୟକ, ତାର ମାଇଣ୍ଡ ସେଟ୍ଟା ହେଉଛି କୌଣସି ପରିସ୍ଥିତିରେ କହିବି ଏବଂ ସେ କହିକିରି କ'ଣ ହେଇଛି ବିଧାୟକର। ଏ ବିଜୟ ଉତ୍ସବ ଆଜିର ନୁହେଁ, ଏ ବିଜୟ ଉତ୍ସବ ହେଉଛି ଏଇଥିପାଇଁ ହେଇଛି ଯେହେତୁ ପଶ୍ଚିମବଙ୍ଗରେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଥିଲା, ହିନ୍ଦୁ ବିରୋଧୀ ସରକାର ଥିଲା। ହିନ୍ଦୁ ବିରୋଧୀ ସରକାରକୁ ସାଧାରଣ ଲୋକ ଉପାଡ଼ି ଫିଙ୍ଗିଦେଲେ ଏବଂ ଲୋକ ଚାହିଁଲେ ଏଥର ପରିବର୍ତ୍ତନ। ତେଣୁ ସେ ପରିବର୍ତ୍ତନ ଭିତରେ ଲୋକ ବିଜେପିକୁ ଭୋଟ ଦେଲେ। ଏକା ପଶ୍ଚିମବଙ୍ଗ ନୁହେଁ, ଆମେ ପଣ୍ଡିଚେରୀରେ ବି ସିଙ୍ଗଲ ମେଜରିଟି ପାର୍ଟି ହେଲୁ ଏବଂ ସରକାର ହେଲା। ଆମେ ଆସାମରେ ସର୍ବାଧିକ ଭୋଟ ପାଇ ତିନିଥର ବି ଆମ ସରକାର ହେଲା। ଆମେ କେରଳରେ ଖାତା ଖୋଲିଲୁ ଏବଂ ଏବେ ଆମେ ହେଉଛି ଏଠି ତାମିଲନାଡ଼ୁରେ ବି ଆମେ ଭଲ ଭୋଟ ପାଇଛୁ ଏବଂ ଆମେ 10% ଥିଲା, ତାମିଲନାଡ଼ୁରେ ଏବେ 22% ଭୋଟ ଆମେ ପାଇଲୁ ଏବଂ ସେଠି ଯେଉଁ ସରକାର ହେବ, ସେ ସରକାର ଆମ ସାଙ୍ଗରେ ହେବ। ଗୋଟିଏ କଥା ହେଉଛି, ଏବେ ସମଗ୍ର ଓଡ଼ିଶା ସାରା ଏ ସରକାର ଯେତିକି କଥା କରୁଛି, ତାକୁ ବିରୋଧ କରୁଥିବା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଯେଉଁ କଥା କହିକି ବିରୋଧ କରୁଛି ଯେ ମହିଳାମାନଙ୍କ ପାଇଁ ଯେଉଁ ଆମେ ବିଲ୍ ଆଣୁଥିଲୁ, ସେ ବିଲ୍ ହେଉଛି ଯେ ମହିଳା ସମାବେଶ ପାଇଁ, ମହିଳାମାନଙ୍କୁ 33% ରିଜର୍ଭ କରିବା ପାଇଁ, ଏଥିରେ ବାଧକ ହେଉଛି ବିଜୁ ଜନତା ଦଳ ଏବଂ ବାଧକ ହେଉଛି କଂଗ୍ରେସ ଦଳ। ଡିଏମ୍କେ ଆଉ ଏଡିଏମ୍କେ, ସପା ବସପା ଏବଂ ମମତା ବାନାର୍ଜୀ ଟିଏମ୍ସି କରୁଥିଲା। ଆଜି ଟିଏମ୍ସିକୁ ଲୋକ, ସାଧାରଣ ଲୋକ ଫୋପାଡ଼ି ଫିଙ୍ଗିଦେଲେ। ତେଣୁ ଆମର ନିବେଦନ ହେଉଛି, ଆଜି ମୁଁ ଆପଣଙ୍କୁ ଏକ ଭିଡ଼ିଓ ଦେଖାଉଛି। ଆଜି ସମଗ୍ର ଏରସମାରେ ଯେଉଁ ତିନିଟା ଜାଗାରେ ପ୍ରୋଗ୍ରାମ୍ ହେଇଛି, ଏ ତିନିଟା ଯାକ ପ୍ରୋଗ୍ରାମରେ ମୁଁ ଥିଲି ଏବଂ ଭଲ ସଂଖ୍ୟା ଥିଲା। ଆଉ ସବୁଠୁ ଖୁସିର କଥା ହେଉଛି ଯେ ଏଠିକାର ଚେୟାରମ୍ୟାନ୍ ଯିଏ, ତାଙ୍କ ନିଜ ଯିଏ ଜୋନ୍ରେ ଏକ ସମାବେଶ ହେଇଥିଲା। ଏ ସମାବେଶରେ 300ରୁ ଅଧିକା ମହିଳା ଏବଂ 200 250 ପୁରୁଷ ଲୋକ ସମସ୍ତେ ଯାଇଥିଲେ ଏବଂ ଧିକ୍କାର କଲେ ଯେ ଏଇ ଯେଉଁ ବିରୋଧ କରୁଥିବାରୁ ନବୀନ ପଟ୍ଟନାୟକକୁ ଏବଂ ତାଙ୍କ ଦଳକୁ ଧିକ୍କାର କଲେ। ସେମାନେ ଆଉ କେବେ ଜୀବନରେ କ୍ଷମତାକୁ ଫେରିବେ ନାହିଁ। ସେ ଯେଉଁ ବାସ୍ଫୋଟ ମାରୁଛି ବିଧାୟକ, ଯେ ବହୁତ କଥା କହୁଛି ଆଗତଲା ବିଧାୟକ, ତାର ମାଇଣ୍ଡ ସେଟ୍ଟା ହେଉଛି କୌଣସି ପରିସ୍ଥିତିରେ କହିବି ଏବଂ ସେ କହିକିରି କ'ଣ ହେଇଛି ବିଧାୟକର? ସେ ଏରସମାର କ'ଣ ରାସ୍ତାଘାଟ କ'ଣ ହେଇଛି? ତାଙ୍କ ଦଳ ତ କ୍ଷମତା ଥିଲା, ସିଏ ତ ଥିଲେ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ସିଏ ଥିଲେ, ହେଉଛି ଇରିଗେସନ୍ ମିନିଷ୍ଟର, ସିଏ କ'ଣ କରୁଛନ୍ତି? ତାଙ୍କ ଦଳର ନେତା ବି ଏଠି ମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ବିଭାଗ ତାଙ୍କ ହାତରେ ଥିଲା। ସିଏ କିଛି କରିଛନ୍ତି ଏରସମାରେ? ତାଙ୍କୁ ପଚାରନ୍ତୁ ବିଧାୟକ ଏବେ କ'ଣ ଚାହୁଁଛନ୍ତି। ଏରସମାର ବିକାଶରେ ପ୍ରତିବନ୍ଧକ ଯିଏ ହେବ, ତାକୁ ଲୋକ ଉପାଡ଼ି ଫିଙ୍ଗିଦେବେ।
ଅପରପକ୍ଷେ ବିଧାୟକ କହୁଛନ୍ତି
ଏରସମା ବାଲିକୁଦାରେ ଯଦି ଖାତା ଖୋଲି ପାରିବନି, ତାଙ୍କୁ ପଚାରିବା କଥା, ଆମେ ମାନେ 70,000 ଭୋଟ ଯେଉଁ ପାଇଲୁ, ସେ କ'ଣ ବିଧାୟକଙ୍କର ଭୋଟ ଥିଲା କି? ଲୋକ ଆମକୁ 70,000 ଭୋଟ ଦେଇଛନ୍ତି। ଆଉ ଥରେ ନିର୍ବାଚନ ହେଲେ ସେ ଦେଖିବେ ଯେ ତାଙ୍କର ଭୋଟ କେତେ, ଆମର ଭୋଟ କେତେ। ଆମେ କହିଲୁ ପଶ୍ଚିମବଙ୍ଗରେ, ପୁରା ପଶ୍ଚିମବଙ୍ଗରେ ସରକାର ତାଙ୍କର ବଦଳିଗଲା। ଇଏ ବିଧାୟକ ଗୋଟେ ଛୋଟ ଛୁଆ, ତା ସାଙ୍ଗରେ ଏତେ ବ୍ୟସ୍ତ ହେବାର ନାହିଁ। ତାର କ'ଣ ଅଛି, ସେ କ'ଣ କହିବ?
ସେ କହୁଛି ମାନେ ସରକାର କମ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପାଳନ କରିନି ସେ।
ଆମେ ପ୍ରତିଶ୍ରୁତି ପାଳନ କରିଛୁ ନାହିଁ, ତାଙ୍କୁ ପଚାରନ୍ତୁ। ଏରସମାର ରାସ୍ତାଘାଟ ଅବସ୍ଥା ବଦଳିଛୁ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା ଦେଇଛୁ, ଚାଷୀମାନଙ୍କୁ ମାନେ 2000 ଟଙ୍କା ଲେଖା ଛଅ ଥର ଦେଉଛୁ ଚାଷୀକି, ସିଏମ୍ କିଷାନ, ପିଏମ୍ କିଷାନ ପଇସା ଦେଉଛୁ। ଆମେ ଏବେ ଅନ୍ତ୍ୟୋଦୟ ଯୋଜନାରେ ଘର ଦେଇଛୁ, ଏରସମା ବ୍ଲକରେ 4000ରୁ ଅଧିକା ଘର ଦେଇସାରିଲୁଣୁ ଏବଂ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯିବ ଏବଂ ସମସ୍ତଙ୍କୁ ଭତ୍ତା ଦିଆଯିବ। ଯେତେ ଲୋକ ଭତ୍ତା ପାଇଁ ଅପେକ୍ଷା କରିଛନ୍ତି, ସମସ୍ତଙ୍କୁ ଭତ୍ତା ଦିଆଯିବ। କୌଣସି ପରିସ୍ଥିତିରେ ଏରସମାର ସାଧାରଣ ଲୋକଙ୍କୁ ଆଉ ଉପେକ୍ଷିତ କରିପାରିବେ ନାହିଁ। ସରକାର ଏବେ ବିଜେପିର ଅଛି ଆଉ ଏ ସରକାର ଦୀର୍ଘ ଦିନ ଧରି ରହିବ। ତ ଆପଣମାନଙ୍କ ଜରିଆରେ ଏ ବିଜୁ ଜନତା ଦଳକୁ ଚେତାବନୀ ଦେଉଛୁ, ଆଉ ବିଜେପି ବିରୁଦ୍ଧରେ ନ କହିକିରି ଏବେ ଲୋକଙ୍କ କାମ କରନ୍ତୁ। ଲୋକଙ୍କ କାମ କଲେ ତୁମର ଭଲ ମଙ୍ଗଳ ହେବ।